ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁ ଶାଗ ମୁଗର ସନ୍ତୁଳା ନେଇକି ଆସିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚାଲନ୍ତୁ ଦେଖିବେ ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ କଖାରୁ ଶାଗକୁ ଏଭଳି ଭଲ ଭାବରେ ଧୋଇକି ଚୁନା ଚୁନା କରିକି କାଟିକି ରଖିଛି। ଗୋଟେ କପ୍ ମୁଗ ଡାଲିକୁ ଭାଜିକି ତାକୁ ଏମିତି ପାଣିରେ ବତୁରେଇ ଦେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ତାକୁ ଏଭଳି କାଟିକି ରଖିଛି। ଫାଳେ ନଡ଼ିଆକୁ କୋରିକି ରଖିଛି। ମୋର ଶାଶୁଘର ଲୋକ ସମସ୍ତଙ୍କୁ ନଡ଼ିଆ କୋରା ମାନେ ତରକାରୀରେ ପସନ୍ଦ ଲାଗେ ବୋଲି ମୁଁ ଏଇଟା ନେଇଛି। ଯଦି ଆପଣଙ୍କୁ ଭଲ ନ ଲାଗେ, ତେବେ ଆପଣ ତାକୁ ସ୍କିପ୍ କରିପାରନ୍ତି। ଆଉ ଗୋଟେ ପିଆଜକୁ, ଛୋଟ ପିଆଜକୁ ଚୁନା ଚୁନା କରି କାଟିକି ରଖିଛି। 7ରୁ 8ଟି ରସୁଣର କୋଲାକୁ ଛେଚିକି ରଖିଛି। କିଛି ରିଫାଇନ୍ ତେଲ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଫୁଟଣ, 2ଟି ଶୁଖିଲା ଲଙ୍କା ଆଉ କିଛି ପାଣି ନେଇଛି। ପ୍ରଥମେ ଏଥିରେ ଅଳ୍ପ ପାଣି ଦେଇଦେବେ। ମୁଁ ଏଇଟା ଆପଣଙ୍କୁ ପ୍ରେସରରେ କରିକି ଦେଖାଉଛି, ଆପଣ ଚାହିଁଲେ ଏହାକୁ କଡ଼େଇରେ ମଧ୍ୟ କରିପାରନ୍ତି। ସେଥିରେ ପ୍ରେସରରେ ସବୁ ସାମଗ୍ରୀକୁ ଏମିତି ପକାଇଦେବେ। ତାପରେ ମୁଗ ଡାଲି ପକାଇବେ। ତାପରେ ଆଳୁ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ଶାଗରେ ତ ହଳଦୀ ପଡ଼େ ନାହିଁ, କିନ୍ତୁ ଆଳୁ ମୁଗ ଯେହେତୁ ପଡ଼ୁଛି, ଆଳୁ ମୁଗ ଅଲଗା ସିଝେଇବା କଥା, କିନ୍ତୁ ମୁଁ ଆକୁ ପ୍ରେସରରେ କରୁଛି, ସବୁ ସାମଗ୍ରୀ ଏକା ସାଙ୍ଗରେ ସିଝାଉଛି। ସେଥିପାଇଁ ଆପଣ ହାଫ୍ ଚାମଚରୁ କମ୍ ହଳଦୀ ମଧ୍ୟ ସେଥିରେ ପକାଇ ପାରନ୍ତି। ଏଭଳି ପକାଇଦେବେ। ତାପରେ ପ୍ରେସରର ଘୋଡ଼ଣୀଟା ଘୋଡ଼େଇ ଦେଇକି ଗ୍ୟାସ୍ ଅନ୍ କରିକି ଗୋଟେ। ଏବେ ଆମର ମୁଗ ଶାଗ ସବୁ ସିଝି ଆସିଲାଣି। ଏବେ ଆମ ପ୍ରେସରରୁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଭଳି କାଢ଼ି ନେଲେ। ତାପରେ ଗ୍ୟାସ୍ ଅନ୍ ଅଛି, ମୋର କଢ଼େଇ ବି ତାତି ଆସିଲାଣି। ଏଥିରେ ମୁଁ 3 ଚାମଚ ତେଲ ଦେଇଦେଲି। ଏବେ ମୋର ତେଲ ତାତି ଆସିଲାଣି। ମୁଁ ସେଇଥିରେ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇଦେଲି।
ଛେଚାକୁ ପକାଇଦେବେ, ଟିକେ ଭାଜି ହେଇ ଆସିବ। ତାପରେ ରସୁଣ ଛେଚାକୁ ପକାଇଦେବେ ଆଉ ସେ ତାକୁ ଟିକେ ଭାଜିଦେବେ। ତାକୁ ଏଇଭଳି ଭାଜିଦେବେ। ଏ ରସୁଣ ଭାଜି ହେଇ ଆସିଲାଣି, ସେଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ଏଇଭଳି ଭାଜିବେ। ପିଆଜ ବି ଭାଜି ହେଇଗଲାଣି ଭଲ ଭାବରେ। ସେଥିରେ ରଖିଥିବା ସିଝାକୁ ପକାଇକି ଏଇଭଳି ଭଲ ଭାବରେ ଟିକେ ମିକ୍ସ କରିଦେବେ। ଏଇଟା ମୁଁ ମୋ ଅପାଠାରୁ ଶିଖିଛି, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ତାପରେ ସେଥିରେ କୋରା ନଡ଼ିଆକୁ ପକେଇକି ସବୁ ଭଲ ଭାବରେ ମିଶାଇଦେବେ। ଆପଣଙ୍କ କଖାରୁ ମୁଗ ଶାଗର ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଯଦି ଭଲ ଲାଗିଲା ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି।